ଭାଙ୍ଗିଲା ହୀରାକୁଦ ଗେଟ୍ର କଂକ୍ରିଟ ପିଲାର। ହୀରାକୁଦ ଆଡ଼କୁ ମାଡ଼ି ଆସୁଛି ବିପଦ, ଚିନ୍ତାରେ ମୋହନ ସରକାର। ହୀରାକୁଦ ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ବିପଦ। କାଲି ସକାଳୁ ଓଡ଼ିଶାରେ ଚରି ଯାଇଥିବ ବନ୍ୟା ପାଣି। ଆଜି ରାତିରୁ ହେବ ପ୍ରବଳ ବର୍ଷା, ଭାଙ୍ଗିବ ଦୁର୍ବଳ ନଦୀବନ୍ଧ। ସୃଷ୍ଟି ହୋଇଛି ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ, ବଢ଼ି ଚାଲିଛି ଅଜଣା ଭୟ। ଏବେ ହୀରାକୁଦ ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ବିପଦ। ମହାନଦୀରେ ଜଳସ୍ତର ବଢ଼ି ଚାଲିଛି, ପୁଣି ଏପଟେ ବର୍ଷା ଆସୁଛି, ଏଥିରେ ପ୍ରଭାବ ସରିନି, ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗର ଓଡ଼ିଶା ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ, ନବରଙ୍ଗପୁର। ଏହିସବୁ ଜିଲ୍ଲାରେ 700ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ସମୟରେ ବଜ୍ରପାତର ପ୍ରଭାବ ଅଧିକ ରହୁଥିବାରୁ ସେ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ତେବେ ତୁହାକୁ ତୁହା ବର୍ଷା ବର୍ଷୁଛି, କୋଉଠି ମୂଷଳଧାରାରେ ବର୍ଷୁଛି ତ ଆଉ କୋଉଠି ଛେଚିଛି ବର୍ଷା। ତେବେ ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ଆହୁରି ବଢ଼ିବ ମହାନଦୀର ଜଳସ୍ତର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ହୀରାକୁଦର ଜଳସ୍ତର 610 ଫୁଟ ଅଛି। ତେବେ 2 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଓ 2.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ ହେଉଛି। ତେଣୁ ଅଧିକ ବର୍ଷାରେ ମହାନଦୀର ଜଳସ୍ତର ଆହୁରି ବଢ଼ିବ। ତେବେ ଆଗକୁ ହୀରାକୁଦର କେତେ ଗେଟ୍ ଖୋଲିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। Bureau report, Live Life Odia.